ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଚ୍ୟାନେଲକୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ସୂର୍ୟା। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଗୁରୁକୁ ସ୍ୱାଗତ। ଆଜି ଆମେ ଶିଖିବା ରସୁଣର ଉପକାରିତା ବିଷୟରେ। ଆଜିର ଦିନରେ ସୁନ୍ଦର ଦିଶିବାକୁ କିଏ ବା ନ ଚାହେଁ? କିନ୍ତୁ ପ୍ରଦୂଷଣ ଓ ମାନସିକ ଚାପ କାରଣରୁ ଚେହେରାର ଚମକ ଫିକା ପଡ଼ିଯାଏ ଓ ଚର୍ମକୁଞ୍ଚନ ଦେଖାଦିଏ। ଏମିତି ପରିସ୍ଥିତିରେ ଆପଣ ପଡ଼ିଛନ୍ତି କି? ତାହେଲେ ଚିନ୍ତା କରନ୍ତୁନି। ଏମିତି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସରଳ ଘରୋଇ ଉପଚାର ହେଉଛି ନିୟମିତ ରସୁଣ ସେବନ। ଗଜା ରସୁଣ ସେବନ ଅନେକ ରୋଗର ପ୍ରତିଷେଧକ ଭାବେ କାମ କରିଥାଏ। ଅନେକ ଶାରୀରିକ ସମସ୍ୟାର ମୂଳୋତ୍ପାଟନ ଲାଗି ମଧ୍ୟ ଏହା ବହୁ ମାତ୍ରାରେ ଲାଭକାରୀ। ତେବେ ଆସନ୍ତୁ ଜାଣିବା ରସୁଣ ବ୍ୟବହାର କରି କିଭଳି ବିଭିନ୍ନ ସମସ୍ୟାରୁ ମୁକ୍ତି ଆମେ ପାଇପାରିବା। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ରସୁଣ ମାନସିକ ଚାପରୁ ମୁକ୍ତି ଦେଇଥାଏ। ନିୟମିତ ରସୁଣ ଖାଇବା ଦ୍ୱାରା ମୁହଁରେ ଭାଙ୍ଗ ପଡ଼ିନଥାଏ ଏବଂ ମୁହଁ ବେଳକୁ ବେଳ ଉଜ୍ଜଳ ଦିଶେ। ପରିବର୍ତ୍ତିତ ପାଗ କାରଣରୁ ଥଣ୍ଡା, କାଶ ପରି ସଂକ୍ରାମକ ରୋଗ ଦେଖାଗଲେ ନିୟମିତ ରସୁଣ ଖାଇଲେ ଶରୀର ସୁସ୍ଥ ରୁହେ। ହୃଦରୋଗୀଙ୍କ ନିମନ୍ତେ ରସୁଣ ରାମବାଣ ସଦୃଶ। ଏଥିରେ ଥିବା ଫାଇଟୋକେମିକାଲ୍ସ ରକ୍ତକୁ ପତଳା ହେବାକୁ ଦେଇନଥାଏ। ନିୟମିତ ରସୁଣ ଖାଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।